ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ସେ ସର୍ବଭୂତ ଆତ୍ମା ଧୀର ଋଷଭ ଅଂଶେ ଅବତାର। ଯାହାର ନାମ ଯୋଗେଶ୍ୱର ଯୋଗ ସାଧିଲେ ସେ ଅପାର। ରାଜୋବାଚ। ମୋର ସଂଶୟ ହୃଦଗତେ ଭୋ ମୁନି କହ ତୋଷ ଚିତ୍ତେ। ଯେ ଇଚ୍ଛା ବିହାରୀ ପୁରୁଷ ସକଳ କର୍ମରେ ଯେ ଈଶ। ଏ ରୂପେ କିବା କାର୍ଯ୍ୟ ତାର ସଂଶୟ ଫେଡ଼ ମୁନିବର। ଅଷ୍ଟ ଐଶ୍ୱର୍ଯ୍ୟ ଦାତା ହୋଇ ଏଡ଼େ କ୍ଳେଶ ଯେ କାହିଁ ପାଇଁ। ଶ୍ରୀଶୁକ ଉବାଚ। ଯେ ପ୍ରଶ୍ନ କଲ ହେ ରାଜନ କହଇ ଶୁଣ ସାବଧାନ। ଐଶ୍ୱର୍ଯ୍ୟ ଆଦି ଧନ ଯେତେ ନିତ୍ୟେ କଦର୍ଯ୍ୟ ମହୀପତେ। ଯାହାର ମୂଳ ଲୋଭ ଜ୍ଞାନ ଶୋକ ହରଷ ଆଦି କାମ। ଏ ସର୍ବ ଯାର ମୂଳ ହୋଇ ପ୍ରାଣୀଙ୍କୁ ବନ୍ଧନ କରାଇ। କେ ଏହା ସାଧ୍ୟ କରୁ ମନେ ମୂଢ଼ ମନହୀନ ଜନେ। ଏବେ ହୋ ଶୁଣ ମହୀପାଳ ରାଜା ଋଷଭ ମହାକାଳ। ଯାର ଅଖିଳ ଲୋକପାଳ ବହନ୍ତି ଚରଣ ଯୁଗଳ। ସେ ଦେବ ନାନାଦି ଲକ୍ଷଣେ ଜଡ଼ର ପ୍ରାୟ ଆଚରଣେ। ଭ୍ରମନ୍ତି ନାନା ଦେଶ ଗ୍ରାମେ ଯୋଗ ଶିଖାଇ ଯୋଗୀଗଣେ। ଏମନ୍ତେ ଗଲା କେତେ ଦିନ ଶୁଣ ରାଜନ ଏକମନ। ଋଷଭ ମନେ ବିଚାରିଲେ ଏ ଦେହ ଛାଡ଼ିବୁ ବୋଇଲେ। ଆତ୍ମାରେ ମନକୁ ବୁଡ଼ାଇ ନିଶ୍ଚଳ ଧ୍ୟାନେ ମନ ଦେଇ। ଏମନ୍ତେ ମୁକ୍ତି ଫଳ ରୂପ ହୋଇ ସେ ଈଶ୍ୱର ସ୍ୱରୂପ। ମୃତ୍ୟୁର ପ୍ରାୟ ଦେହ ମନ ଇଚ୍ଛା ଜିହ୍ୱାରେ ମହାଜ୍ଞାନ। ଦକ୍ଷିଣ କର୍ଣ୍ଣାଟ ସହରେ ମିଳିଲେ କୁକ୍କୁଟ ନଗରେ। ତହିଁର ଉପବନେ ସେହି ବୁଲନ୍ତି ମୁକ୍ତ ବେଶ ହୋଇ। ହେମନ୍ତ ପବନ ବେଗରେ ଅଗ୍ନି ଜଳିଲା ଅତି ଖରେ। ବନସ୍ଥ ଜୀବ ବୃକ୍ଷମାନ ଶୀଘ୍ର ଯେ କରଇ ଦହନ। ସେ ଜଡ଼ ରୂପ ଯୋଗେଶ୍ୱର ପଶିଲେ ଅଗ୍ନିର ଭିତର। ପବନ ବେଗେ ଅଗ୍ନି ଖରେ ଦହିଲା ତାହାଙ୍କ ଶରୀରେ। ପାଷାଣ୍ଡପଣ ଯେଣୁ ହୋଇ କୁପଥମାନ ସେ ଲଭଇ। କଳିଯୁଗରେ ନରନାଥ ହୋଇବେ ମାୟା ବିମୋହିତ। ଶୌଚ ପବିତ୍ର ଦୂର କରି ଦେବତା ନିନ୍ଦା ସେ ଆଚରି। କଳିର ଆଚାର ଯେ ସନ ତହିଁରେ ହୋଇ ମତିଭ୍ରମ। ଦେବ ବ୍ରାହ୍ମଣ ଯଜ୍ଞମାନ ନିନ୍ଦା କରିବେ ଅନୁକ୍ଷଣ। ସୁପଥ କର୍ମ ଯେ ହୁଡ଼ିବେ କୁମାର୍ଥ ପଥ ଆଚରିବେ। କହିବା ଶୁଣ ନୃପବର ଏ ଯେ ଋଷଭ ଅବତାର। ରାଜସ ଗୁଣରେ ଏ ଯୁକ୍ତ ଭକତି କଲେ ସେ ବିଖ୍ୟାତ। ଯାହାର ଗୁଣ ଏ ସଂସାରେ ଗାୟନ କଲେ ସାଧୁ ନରେ। ସପତ ସିନ୍ଧୁ ଆଦି କରି ଆବର ଯେତେ ବସୁନ୍ଧରୀ। ଦ୍ୱୀପ ବରଷ ଭଦ୍ରସେନ ଯହିଁରୁ ଜନ୍ମ ପ୍ରାଣୀମାନ। ନିଖିଳ ଜନ ଯେ ଠାକୁର ତାହାର ଜନ୍ମ ଅବତାର। ଗାୟନ କରନ୍ତି ହରଷେ ଯେବା ଅଜ୍ଞାନ ପାପ ନାଶେ। ଧନ୍ୟ ସେ ପ୍ରିୟବ୍ରତ ବଂଶେ ତହିଁ ଜନ୍ମିଲେ ବିଷ୍ଣୁ ଅଂଶେ। ଧନ୍ୟ ସେ ରାଜା ମଧ୍ୟେ ଶ୍ରେଷ୍ଠ ଭକ୍ତ ମଧ୍ୟରେ ସେ ଗରିଷ୍ଠ। ଏହାର କୁଳେ କେ ଆଚର ସେ ବଂଶେ ବିଷ୍ଣୁ ଅବତରି। ଏହାର କୁଳେ କେ ଆଚରି ସେ ବଂଶେ ବିଷ୍ଣୁ ଅବତରି। ଦେବ ବ୍ରାହ୍ମଣ ଗୁରୁ ଆଦି ଦେବତା ନର ସେ ଯେ ପ୍ରସିଦ୍ଧି। ଗୁରୁ ଭଗବାନ ଋଷଭ ପରମ କାରଣ। ତାହାଙ୍କ ଅଦ୍ଭୁତ କରମ ବିଶୁଦ୍ଧ ଯେତେ ଆଚରଣ। ପ୍ରାଣୀମାନଙ୍କ ପାପ ହରେ ପରମ ମଙ୍ଗଳ ମନ୍ଦିରେ। ଶ୍ରଦ୍ଧାରେ ଶୁଣନ୍ତି ଯେ ନରେ ହରଷେ ଗାବନ୍ତି ସୁସ୍ୱରେ। ଚଞ୍ଚଳ ମନ ସ୍ଥିର କରି ଯେ ଅବବଦନେ ଉଚ୍ଚାରି। ବିଷୟ ତାପେ ବୁଡ଼ି ଥାଇ ଭକ୍ତି ଭେଳାରେ ସେ ତରଇ। ପୁରୁଷୋତ୍ତମକୁ ସେ ପାଇ ଯାର ପ୍ରସାଦୁ ରକ୍ଷା ନାହିଁ। ଶୁଣ କହିବା ନୃପବର ଯେ ଯଦୁବଂଶର ଠାକୁର। ତାହାର ଭୃତ୍ୟ କୁଭାଜନ ସେ ଯେ ଅନାଦି ଭଗବାନ। ନାନା ଅବତାରକୁ ବହି ସଂସାର ପ୍ରାଣୀଙ୍କୁ ତାରଇ। ଭକ୍ତିରେ ତାଙ୍କୁ ଯେ ଭଜଇ ସେ ପ୍ରଭୁ ତାକୁ ମୋକ୍ଷ ଦେଇ। ଯେ ନିତ୍ୟ ଆନନ୍ଦ ଶରୀର ଯାହାର କୃଷ୍ଣମତି ଦୂର। ପରମ କଲ୍ୟାଣ କାରଣ ପରଲୋକରେ ପରାୟଣ। ସେ ଯେ ଋଷଭ ପ୍ରାଣୀଙ୍କର ତାହାଙ୍କୁ ମୋର ନମସ୍କାର। କହଇ ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମସ୍କନ୍ଧେ ଋଷଭଚରିତେ ନାମ ଷଷ୍ଠ ଅଧ୍ୟାୟଃ।